ଜଙ୍ଗଲର ବିଷାକ୍ତ ଛତୁ ଖାଇ ଜଣେ ବ୍ୟକ୍ତି ଗୁରୁତର ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 2 ଜଣ ଚନ୍ଦ୍ରଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ମୋହନା ବ୍ଲକ ଅନ୍ତର୍ଗତ ଅଣ୍ଡିରାଗଡ଼ ଗ୍ରାମର କନ୍ଧ ପାଇକ, ରମେଶ ନାହାକ, ଲକ୍ଷ୍ମୀକାନ୍ତ ପାଇକ ଓ ଅନ୍ୟ କିଛି ଲୋକ ଜଙ୍ଗଲକୁ ଭୋଜି କରିବା ପାଇଁ ଯାଇଥିଲେ। ସେଠାରେ କିଛି ଦ୍ରବ୍ୟ ସେବନ କରିବା ପରେ ଜଙ୍ଗଲରୁ ସଂଗୃହୀତ ଛତୁକୁ ରାନ୍ଧି ଖାଇଥିଲେ। ଏହା ଖାଇବାର କିଛି ସମୟ ପରେ ସେମାନଙ୍କ ମୁଣ୍ଡ ବୁଲାଇବା ଓ ବାନ୍ତି ପ୍ରବଳ ହେବା ସହ ଅବସ୍ଥା ଗୁରୁତର ହେବାରୁ ଘର ଲୋକେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ କନ୍ଧ ପାଇକର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଡାକ୍ତର ଜଗତଜ୍ୟୋତି ବିଶ୍ୱାଳ ସ୍ଥାନାନ୍ତରିତ କରିଛନ୍ତି। ତେବେ ଅନ୍ୟ 2 ଜଣ ଚନ୍ଦ୍ରଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଡାକ୍ତର ସୂଚନା ଦେଇଛନ୍ତି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।